ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଦ୍ୱାରା ସାଲେପାଲି, ଘେଁସ୍ ଓ ଶନିମାଲ ପଞ୍ଚାୟତର ସ୍ମାର୍ଟ କାର୍ଡ ବଣ୍ଟନ। ବରଗଡ଼ ଜିଲ୍ଲା ବିଜେପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 13 ତାରିଖ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବରଗଡ଼ ଜିଲ୍ଲାକୁ ସାମିଲ କରି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ଆରମ୍ଭ କରିଥିଲେ। ବରଗଡ଼ ଜିଲ୍ଲାର ସମସ୍ତ ହିତାଧିକାରୀଙ୍କୁ କିଛି ଦିନ ମଧ୍ୟରେ ସ୍ମାର୍ଟ କାର୍ଡ ବଣ୍ଟନ କରିବାର ଯୋଜନା ଅଛି। ସେଥିପାଇଁ ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍, ସାଲେପାଲି ଓ ଶନିମାଳ ପଞ୍ଚାୟତରେ ଶ୍ରମ ଓ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ଏହି ପଞ୍ଚାୟତରେ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ ଆରମ୍ଭ କରିଛନ୍ତି। ପ୍ରଥମେ ଶ୍ରମ ଓ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶଙ୍ଖ, ଘଣ୍ଟ, ହୁଳାହୁଳି, ଦୁଲୁଦୁଲି ବାଜା ବଜାଇ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପଞ୍ଚାୟତ ଭିତରକୁ ପାଛୋଟି ଆଣିଥିଲେ।
ହଁ, ତମର ନାଁ? ତମର ନାଁ କେନା?
ସେବତୀ ଖୁଟଲା।
କେନ୍ ଗାଁ?
କୁଆମନିଆ।
ତମେ ଏଠାନିକେ କାହିଁ ଥିଲ ପଞ୍ଚାୟତ ଅଫିସକେ?
ଆମେ ଆଜ୍ଞା କାର୍ଡ଼ ଦେବେ ଯେ ନେଇଯାଇଥିଲୁ।
କାଁ କାର୍ଡ଼ ଦଉଛନ୍ ଏଇଟା?
ଇଟା।
କାଁ କାର୍ଡ଼ ଏ?
ସମାଜ କାର୍ଡ଼।
ବୋଲେ ଇ କାର୍ଡ଼ ପାଇକରି କେନ୍ତା ଲାଗୁଛି?
ଭଲ୍ ଲାଗୁଛେ।
ବୋଲେ ଏ କାର୍ଡ଼ରେ କାଣା କାଣା ସୁବିଧା ହେବା ବୋଲି କହିଲେ ଆଜ୍ଞା?
ଇଟା ଦୁଃଖ ସୁଖ ବେମାର ସେମାର ଥିର ଲାଗି କହିଛନ୍। ଜହ କରି ମା ମାନଙ୍କୁ ଯଦର ବି ହସ୍ପିଟାଲ ପାତି ଲାଗଲେ ଆଜ୍ଞା ଏରା ଦେବେ, ପଇସା ଦେବେ ବେଲେ ଡାକ୍ତରଖାନା ହସ୍ପିଟାଲ ମାନଙ୍କୁ ଯିମୁ।
ଆଉ କାଣା କାଣା କହିଲେ?
କାଣା
ହଁ, ପରିଚୟଟା ଟିକେ ଦଉନ୍।
ହଁ, ମୋର୍ ନାଁ ରମେଶ ଚନ୍ଦ୍ର ବେହେରା, ଶନିମାଲ ପଞ୍ଚାୟତର ଯୋଗାଣ ସହାୟକ।
ମୋର୍ ନାଁ ହଉଛେ ସନ୍ନ୍ୟାସୀ ସେଠ, ଶନିମାଲ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜି କାଣା କାର୍ଯ୍ୟକ୍ରମ ଏଇଟା ଅନୁଷ୍ଠିତ ହେଇଥିଲା?
ଆଜି ଆମର ସ୍ମାର୍ଟ କାର୍ଡ଼, ଯେନ୍ଟାକି ହେଲ୍ଥ କାର୍ଡ଼ ଆମର କୁହାଯାଉଛି, ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ନବୀନ ପଟ୍ଟନାୟକର ଯେନ୍ଟା ତାଙ୍କର ଥ୍ରୋରୁ ଦିଆହେଇଛେ। ଆଜି ଆମର ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆସିକିରି ଆମର ଇନ ତାନେ ଆରମ୍ଭ କରିଛନ୍। 15-20ଟା କେତେଟା କାର୍ଡ଼ ବଣ୍ଟା ହେଲା। ବାକି ଆଜି ବାକି ତାରେ ଧୀରେ ଧୀରେ ଆମର ସବୁ କାର୍ଡ଼ ବାଣ୍ଟିବାର ଷ୍ଟାର୍ଟ କର୍ମୁ ଆମେ।
ଟୋଟାଲ ପଞ୍ଚାୟତରେ କେତେ ହିତାଧିକାରୀ କାର୍ଡ଼ ପାଇଛନ୍ତି?
ଟୋଟାଲ୍ ପଞ୍ଚାୟତରେ 950 ଜଣ ହିତାଧିକାରୀ ଅଛନ୍ ଆଉ ସମସ୍ତଙ୍କର ସ୍ମାର୍ଟ କାର୍ଡ଼ ଯେନ୍ ହେଲ୍ଥ କାର୍ଡ଼ କହୁଛୁ ଆମେ, ସେଟା ସବୁ ଆସିଯାଇଛି ଆମର ଏନ୍କେ।
ଯେନ୍ ହିତାଧିକାରୀ ମାନେ ଏଠି କେନ୍ ପ୍ରକାର ଏଇଟା ଉପକୃତ ହେଇପାରିବେ?
ପୁଣି
ହିତାଧିକାରୀମାନେ ଇହାଦେ ଉପକୃତ ପାଇପାରବେ। ଆମର୍ ଯେତ୍କି ବି ହସ୍ପିଟାଲ୍ ଅଛେ, ଆମର୍ ଯେନ୍ତା ହେଲା ନର୍ସିଂ ହୋମ୍ ହେଲା କି ଆମର୍ ବାହାରେ ବି ତାମାନେ ନର୍ସିଂ ହୋମ୍ ମାନଙ୍କୁ ଯାଇକରି ସେମାନେ ସବୁ ସ୍ୱାସ୍ଥ୍ୟର ସମସ୍ତ ବହୁତ ଉପକାର ପାଇପାରିବେ।
ବୋଲେ ଏଇ କାର୍ଡ଼ ବାଣ୍ଟିବାର କାଣା ଏଇଟା?
ଇ କାର୍ଡ଼ ବାଣ୍ଟିଲେ ଯେନ୍ଟାକି ଆମର୍ ଗରିବମାନେ ଆମେ ହସ୍ପିଟାଲ୍କେ ଯିବାର୍କେ ଆମେ ବହୁତ ସଙ୍କୋଚ କରୁଥିଲା, ଆମର୍ ତାହେଲେ ରୋଗ ସବୁ ରହିଯାଉଥିଲା। ବେଲେ ଆମର୍ ନବୀନ ଆଜ୍ଞାକର୍ ଅନୁସାରୁ ଯେତ୍କି ବି ମନୁଷ୍ ପିଲାଙ୍କର୍ ଲାଗି 5 ଲକ୍ଷ ଆଉ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଉପକୃତ ପାଇପାରବେ ସେମାନେ, ବେନିଫିଟ୍ ପାଇପାରବେ।
ବେନିଫିଟ୍ ପାଇପାରିବେ।
ଆଉ କାଣା କାଣା ଏନ୍ତା ରହିଛେ ସୁବିଧା?
ଆଉ ତ ବହୁତ କିଛି ଅଛେ, ଯେନ୍ଟାକି ଆମର୍ ସେ କାର୍ଡ଼ରେ ସବୁ ଲେଖା ହେଇଛେ, ସେଟା ପଢ଼ିକରି ସବୁ ଜିନିଷ୍ କରିପାରବେ।
ପଢ଼ିକିରି।
ପରେ ମଞ୍ଚ ଉପରେ ସମସ୍ତ ଅତିଥିମାନଙ୍କୁ ମହିଳାମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଶ୍ରମ ଓ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ କିଛି ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ଶନିମାଳ ସରପଞ୍ଚ ଦେବରାଜ ବାରିକ, ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା, ଜିଲ୍ଲା ପରିଷଦ ଦୟାନିଧି ପଟେଲ, ଭିଏଲ୍ଡବ୍ଲ୍ୟୁ ସନ୍ନ୍ୟାସୀ ସେଠ, ଜିଆର୍ଏସ୍ ମୋହନ ଭୁଏ ଏବଂ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ଆଜି 200 ଜଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ।
ଧର୍ମମାସ କାର୍ତ୍ତିକର ଆଜି ପୂର୍ଣ୍ଣିମା ଦିନରେ ମାସ ଶେଷ ହେଉଥିବାରୁ ଶ୍ରଦ୍ଧାଳୁ ଭକ୍ତମାନେ ପୁଷ୍କରିଣୀରେ ଡଙ୍ଗା ଭସାଇ ଧର୍ମ କାମନା କରିଛନ୍ତି। କାର୍ତିକ ପୂଣ୍ଣିମା ଦିନ ପ୍ରତ୍ୟୁଷରୁ ବୋଇତ ବନ୍ଦାଣ ପ୍ରଥା ଓଡ଼ିଶାରେ କେବେଠାରୁ ପ୍ରଚଳିତ ତାହା ସ୍ପଷ୍ଟ ଭାବେ କେଉଁଠି ଉଲ୍ଲେଖ ନାହିଁ। କିନ୍ତୁ ପ୍ରାଚୀନ ଉତ୍କଳର ଗୌରବମୟ ନୌବାଣିଜ୍ୟ ସହିତ ଏହାର ସମ୍ପର୍କ ରହିଛି। କଦଳୀ ଗଛର ବାହୁଙ୍ଗାରେ ପାନ ଗୁଆ ରଖି ଆ କା ମା ବଇ କହି ଡଙ୍ଗାରେ ପାନ ଗୁଆ ତୋର ମାସକ ଧର୍ମ ମୋର ଏହି ପଦ ବୋଲି ଆଜି ବି ଓଡ଼ିଶା ଲୋକ ଜଳାଶୟମାନଙ୍କରେ ଡଙ୍ଗା ଭସାଇଛନ୍ତି। ଆ କା ମା ବଇର ଅର୍ଥ ଯଦି ଆମେ ଜାଣିବା, ଆ ଅର୍ଥ ଆଷାଢ଼ ମାସ, କା ଅର୍ଥ କାର୍ତ୍ତିକ ମାସ, ମା ଅର୍ଥ ମାଘ ମାସ ଏବଂ ବଇ ଅର୍ଥ ବୈଶାଖ ମାସ। ତେବେ ଏହି ପବିତ୍ର ଚାରି ମାସକୁ ଦର୍ଶାଏ ଆ କା ମା ବଇ। ସେହି ସ୍ମୃତିରେ ବରଗଡ଼ ଜିଲ୍ଲା ଘେଁସ ଅଞ୍ଚଳ ଉତ୍ସବ ମୁଖର ପାଲଟିଛି। ସମସ୍ତ ଶିବ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତମାନେ କାର୍ତ୍ତିକ ପୂର୍ଣ୍ଣମୀରେ ସମସ୍ତ ଶିବ ମନ୍ଦିର ଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତମାନେ କାର୍ତିକ ପୂର୍ଣ୍ଣିମାର ଶଳତା ଉହଁଲା ପାଇଁ କିଏ କଦଳୀ ଡଙ୍ଗା ତିଆରି କରିଛି ତ ଆଉ କିଏ ରଙ୍ଗବେରଙ୍ଗର କାଗଜ ଡଙ୍ଗା ତିଆରି କରିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁ ଭକ୍ତମାନେ ସ୍ଥାନୀୟ ପୋଖରୀମାନଙ୍କରେ ଡଙ୍ଗା ଭସାଇଛନ୍ତି ଏବଂ ଶିବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ପ୍ରସାଦ ଖାଇ ଘରକୁ ଫେରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।